ଆସନ୍ତୁ ଶୁଣିବା ଜଣଙ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଯେ ପୁଅମାନେ, ସବୁ ପୁଅମାନେ ନୁହଁ, ଜଣେ ଜଣେ ପୁଅମାନେ କେମିତି ଖରାପରେ ପ୍ରଭାବରେ ପଡ଼ିକି ପିତାମାତାଙ୍କୁ ଅସଦାଚରଣ କରୁଛନ୍ତି। କହ।
ଆମେ ପିଲାଙ୍କୁ ଛୋଟବେଳେ କେତେ ଗେଲାରେ ଚଳେଇଛୁ। ମୋ ପିଲେ ଭଲ ଖାଇବେ, ଭଲ ପିନ୍ଧିବେ। ଯେତେବେଳେ ପିଲେ ଚପଲ ପିନ୍ଧୁନଥିଲେ, ସେତେବେଳେ 700 ଟଙ୍କିଆ ଜୋତା ମୋ ପୁଅ ପିନ୍ଧିବ। ଯେଉଁ ଡ୍ରେସ୍ ପାଆନ୍ତିନି, ମୋ ପୁଅ ଭଲ ଡ୍ରେସ୍ ପିନ୍ଧିବ, ମୋ ପୁଅ ସୁନ୍ଦର ଦିଶିବ, ଭଲ ଖାଇବ, ବାହାରେ ପଢ଼ିବ। ସେ କାରଣ ନେଇକି ଡାଲି, ଚାଉଳ, ପଇସା ପତ୍ର, ଛତା, ଡ୍ରେସ୍ ଯାବତୀୟ ଆମେ ମଧ୍ୟ ଯୋଗେଇଛୁ। ସେଇ ପିଲାଙ୍କୁ ଆଜି ସ୍କୁଲକୁ ଗଲେ ପାଠ ପଢ଼ି, ଆମେ ବସିଛୁ, ଦେଖିଲେ ଯେ ଆମ ଘରେ ତ ପଇସା ନାହିଁ। ଏବେ ସବୁ ପିଲା ଟଙ୍କେ 8 ଟଙ୍କା ନେଇଛନ୍ତି ମା ବାପାଠୁ, ସେ ଖାଇକି ଯାଉଛନ୍ତି। ଯେ ମୁଁ ବସିଥାଏ, ବସିବା ଭିତରେ ସିଏ ଦେଖିକି ନଉଟିକି ଗଲା। ମୁଁ ସେଠୁ ଗଲି, ସେ ଦୋକାନୀକି କହିଲି, ଆରେ ମନୁ, ଶୁଣିଲୁ ନା କ'ଣ ଭାଇ? କହିଲି, ମୋ ପୁଅ ଏଇଠି, ତାକୁ ଚିହ୍ନିତା। ସେ ଯେତେବେଳେ ଆସିବ ତାକୁ ଯାହା ମାଗିବ ତାକୁ ଖାଇବାକୁ ଦେବ, ମୁଁ ପଇସା ଦେବି। ଆଉ ବେଳେରେ ପୁଅ ଯେତେବେଳେ କହିଦେଇକି ଆସିଲି, ତାର ମନ ଇଚ୍ଛାରେ ସେ ଖାଇଲା। 5 ଟଙ୍କା କ'ଣ, 10 ଟଙ୍କା କ'ଣ, 3 ଟଙ୍କା କ'ଣ, ଯେତେ ଯାହା ଖାଇଲା ଖାଇଲା। ଆଉ ମୁଁ ଯେତେବେଳେ ଘରକୁ ଆସେ, ମୁଁ ବାହାରେ ଥାଏ। ଘରକୁ ଆସିଲା ପରେ ସିଏ ଦୋକାନୀ ମୋତେ ଡାକିଲା, କହିଲା, ଭାଇ। କହିଲି, କ'ଣ କିରେ? ନା, ଆସୁନ। ସେଠୁ ଗଲି, ସିଏ ମୋତେ କହିଲା ସମ୍ମାନ ବାବଦରେ, କହିଲା, ଭାଇ, ଯେ ପୁଅ ଏତିକି ଟଙ୍କା ଖାଇଛି। ମୁଁ କହିଲି, ଆରେ, ଏତେ ଟଙ୍କା ତୁ କେମିତି ଦେଲୁ? ଆଉ ସେ ଖାଇଲା, ଆଉ ତେମେ ତ କହିକି ଯାଇଥିଲ। ମୁଁ କହିକି ଯାଇଥିଲି, ଗୋଟେ ଜଗା ରଖା କରି ସେ ଦେଇଥାନ୍ତୁ, ତୁ ଏକାଳେ ବଢ଼େଇ ଦେଲୁ। ହଉ, ମୁଁ ପଇସା ଦେବି। ଆଉ ମୁଁ ଏଠୁ ପଇସା ତାଙ୍କୁ ପଛରେ ଦେଲି। ଆଜିକାଲି ଏଭଳି ହେଇଛି ଯେ ବାପା ମାଆକୁ ମଧ୍ୟ ଏଭଳି ପିଲା ଆମେ ଯେମିତି କରିଥିଲୁ, ସିଏ ମଧ୍ୟ ତାଙ୍କ ପିଲା ଜନ୍ମ କରୁଛି, ସିଏ ମଧ୍ୟ ଏମିତି କରୁଛନ୍ତି। କିନ୍ତୁ ଏବେ କ'ଣ ହେଇଛି ନା, ଆଉ ପିଲେକୁ ଆଉ ବାପା ମାଆକୁ ଆଉ ପିଲା ପଚାରୁନାହାନ୍ତି। ଏ ମୋ ବାପା କି ମୋ ମା' ଖାଇନି କି ଭଲ ଟିକେ ଖାଇବ କି, ଆଜି ଯାଇଥିବି କଦଳୀ ଯୋଡ଼େ ନେଇଥିବି ମୋ ବାପା ଖାଇବ, କି ପୋଡ଼ ଟିକେ ନେଇଥିବି କି ବରା ଯୋଡ଼େ ନେଇଥିବି ମୋ ବାପା ଖାଇବ, ସେ କଥା ସବୁ ଲିଭିଗଲାଣି। କିନ୍ତୁ ଆମେ ଧୈର୍ଯ୍ୟ ଦେଇକି ଅଛୁ। ହେଲେ ସୁଦ୍ଧା ଆମେ ଏତେବେଳକୁ ଏଇ କଥାଟା ଭାବୁଛୁ ଯେ ଆମେ କାଲି ପିଲାଙ୍କୁ ଏଇଆ କରିଥିଲୁ, ପିଲା ଆଜି ଆମକୁ ଏଇଆ କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଆଖି ଥାଇକି ଅନ୍ଧ, ପାଟି ଥାଇକି ବେଡ଼ା, ଆଉ ବେଡ଼ା କାଲା ଜଡ଼ା ହେଇକି ବର୍ତ୍ତମାନ ସମୟରେ ଆମେ ଚଳିବାକୁ ପଡ଼ୁଛି। ଏଥିରୁ କେତେ ଦୁଃଖ ଲାଗୁଥିବ ଆମକୁ, ଆପଣମାନେ ସମସ୍ତେ ବିଚାର କରୁଥିବେ ଯେ ବାପା ମାଆକୁ ଏଇଭଳିଆ ପିଲେ କରୁଛନ୍ତି ହଇରାଣ। ଆଜି ମୋ ପିଲା କରୁନାହାନ୍ତି, ପ୍ରାୟ ପିଲା ଏମିତି କରୁଛନ୍ତି। ଆଉ କେତେ ମଧ୍ୟ କିଏ ପଚାରୁଛନ୍ତି। ଆଉ ଏମିତି ହେଇଛି, ଚାକିରି ବାକିରି ପିଲେ କଲେ, ବଡ଼ ଲୋକିଆ ଚାକିରି କଲେ, ସେ ଲୋକଙ୍କୁ ମୁଁ କେତେବେଳେ ଭାବେନି ଯେ ବଡ଼ ଲୋକ ଭଲ ବୋଲି। ମୁଁ ଭାବେ ଯେ ବଡ଼ ଲୋକ ବଡ଼ ଚୋର। ସେ କାରଣରୁ ସେମାନେ ଚାକିରି ଯେତେବେଳେ କଲେ, ତାଙ୍କ ବାପା ମା' ଘର ଭିତରେ ପଡ଼ିକି ମରିଥିବେ, ସେ ଆଉ ଦେଖିବେନି। ପାଣି ଗିଲାସ ଟିକେ ବାପା ମାଆକୁ ଦେବା ପାଇଁ ମୋହ ହେଉଥିବେ ମଧ୍ୟ ଦେବେନି। ଆଉ ସିଏ ତାଙ୍କ ଆଇସ କରିକି ସେସବୁ ବାହାରେ ରହିଲେ। କିନ୍ତୁ ଏଇଭଳି ସବୁ ଦୁନିଆ ବର୍ତ୍ତମାନ ଚାଲିଛି। ଆଉ କ'ଣ ଆଉ ଭଲ ମଧ୍ୟ ଆମେ ଆଉ ଭୋଗ କରିବା କି ଆଉ କ'ଣ ଦେଖିବା? ଆଉ ସୁଖ କ'ଣ ଆଉ ଦୁନିଆରେ ଅଛି? ସୁଖ ଆଉ କାହାକୁ ବୋଲିକି ଆମେ ଆଉ ଭାବିବା? ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆଜ୍ଞା ଆମେ ସବୁ ରହିଛୁ। ଆଉ କ'ଣ।